ଭାଇ, ପରିଚୟ?
ବାସୁଦେବ ଭଟ୍ଟ, ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ।
ଆଜି ଆପଣ ମାନବ ଅଧିକାର ଯୋଉ ଆସିଛନ୍ତି, କଣ କହିବେ?
ଦେଖନ୍ତୁ, ମାନବ ଅଧିକାର ଯେଉଁ କ୍ଷୁଣ୍ଣ ହେଉଛି, ସାରା ଭାରତରେ ହେଉ କିମ୍ବା ଓଡ଼ିଶାରେ ହେଉ, ତା'ର ମୂଳ କାରଣ ହେଉଛି ଶିକ୍ଷା। ଯଦି ଜଣେ ବ୍ୟକ୍ତି ଶିକ୍ଷିତ ହେବ ଏବଂ ସେ ଯଦି ସମାଜର ସିଷ୍ଟମକୁ ବୁଝିବ, ସରକାରୀ ନୀତି ନିୟମ କଥା ବୁଝିବ, ତାପରେ ଯେତେବେଳେ ମାନବିକ ଅଧିକାରର କ୍ଷୁଣ୍ଣ ହେବ, ସମ୍ବିଧାନର ଅଧିକାର କ୍ଷୁଣ୍ଣ ହେବ, ସେ ସ୍ୱର ଉଠାଇବ। କିନ୍ତୁ ଯେତେବେଳେ ଅଧିକାର କ୍ଷୁଣ୍ଣ ହେଉଛି, ସେ ନିଜେ ଜାଣିପାରୁନି ଯେ ଅଧିକାରର କ୍ଷୁଣ୍ଣ କେଉଁଠି ହେଉଛି, କେଉଁ ଫୋରମରେ ସେ କମ୍ପ୍ଲେନ୍ କରିବ, ସେ ଜାଣି ନପାରିବା ଫଳରେ କ'ଣ ହେଉଛି ନା ମାନବିକ ଅଧିକାର କ୍ଷୁଣ୍ଣଟାକୁ ସେ ସହୁଛି। ସହିଲା ଫଳରେ କ'ଣ ହେଇଛି ନା ସେ ଗୋଟେ ଉଦାହରଣରେ ପରିଣତ ହେଇଛି। ସେ ତ ସହିଲା, ମୁଁ କାହିଁ ସହିବିନି? ସେ ସହି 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 ବର୍ତ୍ତମାନ ଗୋଟେ ଏକ୍ସଟ୍ରିମ୍ ଷ୍ଟେଜ୍ରେ ପହଞ୍ଚି ଯାଇଛି। ସେଥିପାଇଁ ଆମେ ଦୀର୍ଘ 12 ବର୍ଷ ଲଢ଼େଇ ଚାଲିଛି ଯେ ଆମେ ଏଜୁକେସନ୍ ରିଫର୍ମ କରିବା ଓଡ଼ିଶାରେ। ଯେତେବେଳେ ଏଜୁକେସନ୍ ରିଫର୍ମ ହେବ, ତାପରେ ଏଜୁକେସନ୍ ରିଫର୍ମ ତ ହେଲେ ଖାଲି ହେବନି। ଗୋଟେ ଭଲ ପିଲା ଶିକ୍ଷିତ ହେଇଯିବ, ସେ 10 ବର୍ଷ ପରେ ପୋଲିସ ହେବ, ସିଏ ପୁଣି ମାନବିକ ଅତ୍ୟାଚାର କରିବ। ସେଇ ପିଲା, ଯେଉଁ ପିଲାଟି ଏବେ ପାଠ ପଢ଼ୁଛି, ସିଏ ପୁଣି 15 ବର୍ଷ ପରେ ଅଫିସର ହେଇଯିବ, ସିଏ ପୁଣି ମାନବିକ ଅତ୍ୟାଚାର କରିବ। କେତେବେଳେ ଅତ୍ୟାଚାର ବନ୍ଦ ହେବ? ଯେତେବେଳେ ଗୋଟେ ପିଲା ଭଲ ପାଠ ପଢ଼ିବ, ଭଲ ମଣିଷଟେ ହେବ, ତା ସହିତ ଆଧ୍ୟାତ୍ମିକ ଚିନ୍ତାଧାରାର ଯେଉଁ ଆଧ୍ୟାତ୍ମିକ ମୂଲ୍ୟବୋଧତା ମଧ୍ୟ ବଢ଼ିବ। ସେ ଯଦି ସ୍ପିରିଚୁଆଲ୍ ଭ୍ୟାଲ୍ୟୁ ବଢ଼ିଯିବ ପାଠ ସହିତ, ତାହେଲେ କ'ଣ ହେବ ନା ସେ ନିଜର ଅଧିକାର ସହିତ ଜଣେ ଅପୋଜିଟ୍ ଲୋକର ଅଧିକାର କଥା ମଧ୍ୟ ଚିନ୍ତା କରିବ। ସେ ଅଧିକାର ଯେତେବେଳେ ନିଜେ ଚିନ୍ତା କରିବ ଯେ ମୁଁ କାହା ଅଧିକାର କ୍ଷୁଣ୍ଣ କରିବା ମୋ ଅଧିକାର ନୁହେଁ, ମୁଁ କାହା ଅଧିକାରକୁ କ୍ଷୁଣ୍ଣ କରିବା ମୋର ଦାୟିତ୍ୱ ନୁହେଁ, ତା ଅଧିକାରକୁ, ରାଇଟ୍ସକୁ ବଞ୍ଚେଇବା ମୋର ଦାୟିତ୍ୱ, ସେତେବେଳେ ଇଏ ରାଇଟ୍ସ ଭାଓଲେସନ୍ ହେବନି, ସାରା ଭାରତବର୍ଷରେ ମଧ୍ୟ ରାଇଟ୍ସ ବନ୍ଦ ହେବ। ଏଥିପାଇଁ ଆମେ କହୁଛୁ ଯେ ଓଡ଼ିଶାରେ ମାତ୍ର 50% ହେଉଛି ଲିଟରେସି। ସରକାର କହୁଛନ୍ତି 70, 75, ରଙ୍ଗ, 50ରୁ କମ୍ ହେଉଛି ଲିଟରେସି। ଯଦି ଜଣେ ପିଲା ନ୍ୟୁଜ୍ ପେପର ପଢ଼ିପାରିବନି, ଯଦି ଜଣେ ଲୋକ ତା'ର ନିଜ ରାଇଟ୍ସ ବିଷୟରେ ପଢ଼ିକି ବୁଝିପାରିବନି, ତାହେଲେ ସେ କେମିତି ଲଢ଼େଇ କରିବ? ସେଥିପାଇଁ ଆମେ ବହୁତ କାମ କରିବାର ଅଛି, ଡବଲ କାମ କରିବାର ଅଛି। ତାହେଲେ ଆମେ କିଛି ଦିନ ଭିତରେ 2036 ମସିହା ସୁଦ୍ଧା ଯଦି 100% ଲିଟରେସି କରିବା, ତାହେଲେ ରାଇଟ୍ ଏବଂ ସ୍ପିରିଚୁଆଲ୍ ଭ୍ୟାଲ୍ୟୁ ଦେବା ପାଠରେ, ତାହେଲେ ରାଇଟ୍ସ ଭାଓଲେସନ୍ ବନ୍ଦ ହେବ। ସଚେତନତା ରହିଛି। ଦେଖୁନ, ନ୍ୟୁଜ୍ ପେପର ବାହାର କରିଦେଉଛନ୍ତି, ଟିଭିରେ ବାହାର କରିଦେଉଛନ୍ତି, ଆଜି ହ୍ୟୁମାନ୍ ରାଇଟ୍ସ ଡେ ଆମେ ପାଳନ କଲୁ, ଆମେ ଭାଷଣ ପାଇଲୁ, ସେ ଶୁଣିଲେ, ଗଲେ। ବଟ୍ ସେ ପିଲାଟି ଯେଉଁ ଯାଉଛି, ଯେଉଁ ପିଲାଟି, ପିଲାମାନେ ଆସୁଛନ୍ତି, ଏମାନେ ସମସ୍ତେ ଏଜୁକେସନ୍ ପାଇଥିବା ପିଲାମାନେ। ଏମାନଙ୍କ ରାଇଟ୍ସ ଭାଓଲେସନ୍ ନୁହେଁ, ଏମାନେ ହେଉଛନ୍ତି ଆକ୍ଟିଭିଷ୍ଟ। ଯେତେବେଳେ ଏମାନେ ଫିଲ୍ଡକି ଯିବେ, ଯେଉଁ ଲୋକଟା ପାଇଁ ଲଢ଼େଇ କରୁଛନ୍ତି, ସେ ଲୋକଟି ତ ମୂର୍ଖ ନା। କେତେ ଜଣ ପରେ ଏମାନେ ପହଞ୍ଚିବେ? ଓଡ଼ିଶାରେ 4 କୋଟି 56 ଲକ୍ଷ ଲୋକ, ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ କି ଆମ ଟିମ୍? ତେଣୁକରି କେଉଁଠି ନା କେଉଁଠି ଆମେ ଯେଉଁ କହୁଛୁ, ମୂଳ କଥା କହୁଛୁ ଯେ ଗୋଟେ ମୂଳୁ ମାଇଲେ ଜୀବ ସରି ଯେଉଁ କଥା, ଯଦି ସମସ୍ତଙ୍କୁ ଆମେ ଶିକ୍ଷିତ କରିବା, ସମସ୍ତଙ୍କୁ ଆମେ ସ୍ପିରିଚୁଆଲ୍ ଭ୍ୟାଲ୍ୟୁ ଦେଇକି ଶିକ୍ଷିତ କରିବା, ତାହେଲେ କ'ଣ ହେବ ନା ସମସ୍ତେ ନିଜର ରାଇଟ୍ସ ସହିତ ଅଲଗା ଲୋକର ରାଇଟ୍ସକି ମଧ୍ୟ ଭାଓଲେସନ୍ କରି ରୋକିବେ। ତାହେଲେ କ'ଣ ହେବ ନା ପରିବର୍ତ୍ତନ। ମୁଁ ଆଉ ଗୋଟେ ଉଦାହରଣ ଦେବାକୁ ଚାହୁଁଛି। ଆପଣ କିଛି ସମୟ ପୂର୍ବରୁ ଟିଭି ବାଲା ଆସିକି ବାଇଟ୍ସ ମାଗିଲେ, କହିଲେ ଯେ ଆଜ୍ଞା, ଟିକେ କେନ୍ଦ୍ର ସରକାର ବିରୁଦ୍ଧରେ କହିବେନି, ଟିକେ ଆଜ୍ଞା ରାଜ୍ୟ ସରକାର ବିରୁଦ୍ଧରେ କହିବେନି। ଏଇଟା କାହା ରାଇଟ୍ସ? ତୁମେ ତ ନିଜ ରାଇଟ୍ସ ନିଜେ ଜାଣିପାରୁନ ଯେ ତୁମେ ଗୋଟେ ଟିଭି ଚ୍ୟାନେଲର ନ୍ୟୁଜ୍ ଏଜେନ୍ସିର ଦାୟିତ୍ୱରେ ଅଛ, ତୁମେ କହିବ ଯେ ଆମେ ଆପଣ କହିବେନି କାହା ବିରୁଦ୍ଧରେ। ଆରେ, ରାଇଟ୍ସ ଭାଓଲେସନ୍ କିଏ କରେ? ଯେଉଁମାନେ ପାୱାରରେ ଥାନ୍ତି, ଯେଉଁମାନେ ପ୍ରତିପକ୍ଷ ଶ୍ରେଣୀର ଲୋକ, ଯେଉଁମାନଙ୍କର ବାହୁବଳୀ, ଅର୍ଥବଳ, ବାହୁବଳ ଅଛି, ସେଇମାନେ ତ ରାଇଟ୍ସ ଭାଓଲେସନ୍ କରନ୍ତି। ଆଉ ତାଙ୍କ ବିରୁଦ୍ଧରେ କହିବ, କହିବ କାହା ବିରୁଦ୍ଧରେ କହିବ? କ'ଣ ଯେଉଁମାନେ ଭାଓଲେସନ୍ ହେଉଛନ୍ତି, ଭାଓଲେଟ୍ ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କହିବ? ସୋ କେଉଁଠି ନା କେଉଁଠି ଆମମାନଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ତୁମ ଉପର ସ୍ତରରେ ଯେଉଁମାନେ ଅଛନ୍ତି, ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ କହିବି, ସେମାନେ ଆଗ ନିଜ ରାଇଟ୍ସ କଥା ବୁଝନ୍ତୁ, ତାପରେ ସଚେତନ କରାଇଲେ କ'ଣ ହେବ ନା ମୁଁ କଥିନି କରନି ଭିତରେ ଡିଫରେଣ୍ଟ ନ ହଉ। ମୁଁ ଡରି ଯାଉଛି ରାଇଟ୍ସ ମୋର, ମୋ ରାଇଟ୍ସ ଭାଓଲେସନ୍ ହେଉଛି, ମୁଁ ଡରି ଯାଉଛି। ମୁଁ କେମିତି କହିବି ତୁମ ରାଇଟ୍ସ ଲଢ଼େଇ କର? ମୁଁ ତ ନିଜେ ଡରପୋକ। ତ ଆମେ ଲଢ଼ିବା, ତୁମ ପାଇଁ ଲଢ଼ିବା, ତୁମ ରାଇଟ୍ସ ସହିତ ଆମ ରାଇଟ୍ସ ମଧ୍ୟ ଭାଓଲେସନ୍ ନ ହଉ।